ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ଦଶମ ପିଲାଙ୍କମାନଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ବାହାରିଲା ନିଯୁକ୍ତି। ଓଡ଼ିଶାରେ ଜୁନିୟର କ୍ଲର୍କ ନିଯୁକ୍ତି 2024-25। ଚାଲନ୍ତୁ ଖବର ଉପରେ ନଜର ଦେବା। ଓଡ଼ିଶା ପୋଲିସ ତରଫରୁ DPO cadre post junior clerk ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 177ଟି ପଦବୀ ପୂରଣ ଏହି ନିଯୁକ୍ତି ବାହାରିଛି। ଅନଲାଇନ୍ ମୋଡ଼ରେ ଇଚ୍ଛୁକ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 23 ସେପ୍ଟେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ସମୟସୀମା ଅକ୍ଟୋବର 10 ରହିଛି। ଆର ୱେବସାଇଟ୍ www.odishapolice.gov.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। UR ପାଇଁ 7ଟି ପୋଷ୍ଟ, SEBC ପାଇଁ 19ଟି ପୋଷ୍ଟ, SC ପାଇଁ 88ଟି ପୋଷ୍ଟ, ST ପାଇଁ 63ଟି ପୋଷ୍ଟ ରହିଛି। ଦିବ୍ୟାଙ୍ଗ, ମହିଳା, ଟ୍ରାନ୍ସଜେଣ୍ଡର ମଧ୍ୟ ଆବେଦନ କରିପାରିବେ। ପରୀକ୍ଷା ପ୍ରଣାଳୀ ଦୁଇଟି ପ୍ରକ୍ରିୟାରେ ହେବ। ଗୋଟିଏ ହେଲା ଲିଖିତ ଏବଂ ଅନ୍ୟଟି କମ୍ପ୍ୟୁଟର ଟେଷ୍ଟ। ବୟସ ସୀମା: ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 38 ବର୍ଷ। ବୟସ ଗଣନା 1/1/2024 ଅନୁସାରେ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ କରିଥିବା ଆବଶ୍ୟକ। କମ୍ପ୍ୟୁଟର ଜାଣିଥିବା ଆବଶ୍ୟକ। ଓଡ଼ିଆ ଜାଣିଥିବା ଆବଶ୍ୟକ।